ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
Prime Minister of India. He was a fond of he IPS advocate council, life for safety and education. This day reminds the serious the future of nation. Swaraj is my birthday. Thank you.
Chhatrapur ସହରର ସର୍ବପୁରାତନ କ୍ୟୁର୍ସ ପ୍ଲେ ସ୍କୁଲ ପରିସରରେ ଶିଶୁ ଦିବସ ପାଳନ କରାଯାଇଥିଲା। ଏଥିସହ ଶିଶୁମାନଙ୍କ ମଧ୍ୟରେ ଗଣବେଶ ପ୍ରତିଯୋଗିତା କରାଯାଇ ପୁରସ୍କାର ବଣ୍ଟନ କରାଯାଇଥିଲା। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସ୍କୁଲ ବେଗ୍ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛତ୍ରପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ପିଲାଦିନରୁ ହିଁ ଗଢ଼ା ହୋଇଥିବା ଆଦର୍ଶ ଶିଶୁ ଆଗାମୀ ଦିନରେ ଉତ୍ତମ ମଣିଷଟିଏ ହୋଇପାରିବ ବୋଲି କହିବା ସହ ଶିଶୁର ସୁରକ୍ଷା ନିମନ୍ତେ ଥିବା ପୋଲିସର ସହାୟତା ଉପସ୍ଥାପନା କରିଥିଲେ।
ଆଜିର ଏ ପବିତ୍ର ଦିବସରେ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କର 173ତମ ଜନ୍ମ ଦିବସ ଉପଲକ୍ଷେ ପିଲାମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ତଥା ଆଜିର ଏହି ମହାନ ଦିବସରେ ଉପସ୍ଥିତ ମଞ୍ଚରେ ଶତପଥୀ ସାର୍, ବ୍ୟାଙ୍କ ଅଫ୍ ବରୋଦାର ଆସିଷ୍ଟାଣ୍ଟ, ରାସ୍ତା କଡ଼ରେ ବରା, ପିଆଜି, ସିଙ୍ଗଡ଼ା ଆଣିଥିବେ, ଏମାନେ ସବୁ ଖୁସିରେ ପୁରା ଖାଇବେ। ବହୁତ ସମୟରେ ପିଲାମାନେ ଭୁଲ କରିଥିବେ, ମା ମାନେ ବାପା ମାନେ ଯେତେବେଳେ ପ୍ରୋଟେଷ୍ଟ କରିବେ, କଣ ଏଟା କଲେ, ସେଥିରେ ଜେଜେମା ସାଇଡ୍।
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ସମାପ୍ତି ପଣ୍ଡା ଏବଂ ବିଦ୍ୟାଳୟ ପରିଚାଳକ ଅରୁଣ ଶତପଥୀ ଶିଶୁ ଦିବସର ତାତ୍ପର୍ଯ୍ୟ ଓ ଶିଶୁର ବିକାଶ ନିମନ୍ତେ ବିଦ୍ୟାଳୟର ଭୂମିକାକୁ ଆଲୋକପାତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଧର୍ମେନ୍ଦ୍ର ବେହେରା, ଅନୁ ପ୍ରଧାନ, ଶୈଳଜା, କୌଶଲ୍ୟା, ଗୀତାଞ୍ଜଳି ଓ ରଜତ ଖଦାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସମାପ୍ତି ପଣ୍ଡା। ଆଜି କ୍ୟୁର୍ସ ପ୍ଲେ ସ୍କୁଲ ତରଫରୁ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ କରାଯାଇଥିଲା। ଆଉ ସେଥିଲାଗି ଆମର ଏଠି ମୁଖ୍ୟ ଅତିଥି ଭାବରେ ଛତ୍ରପୁର ଥାନା IIC sir present ଥିଲେ। ତା ସହିତ ସ୍କୁଲର ପ୍ରିନ୍ସିପାଲ ଆଉ ଅନ୍ୟ ଟିଚରମାନେ, ବାକି ପିଲାମାନେ ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଏଠିରେ ଉପସ୍ଥିତ ଥିଲେ। ଆଉ ପିଲାମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରକାର କମ୍ପିଟିସନ୍ ବି ହେଇଥିଲା ଆଉ ସେଥିରେ ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ସ୍କୁଲ ତରଫରୁ ପ୍ରତିବର୍ଷ ସୁଧୀର ପଟ୍ଟନାୟକଙ୍କ ଫ୍ୟାମିଲି ତରଫରୁ ଗୋଟିଏ ଫ୍ରି ବ୍ୟାଗ୍ର ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ଯେଉଁଟାକି ଏଥର ମଧ୍ୟ କରାଯାଇଛି। ଆଉ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ଦିଆଯାଇଛି। ତା ସହିତ IIC ସାର୍ଙ୍କର ପ୍ରେଜେଣ୍ଟରେ ପିଲାମାନଙ୍କୁ ତଥା ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ସୁନ୍ଦର ମେସେଜ୍ ସାର୍ ଦେଇଥିଲେ ଯେ ସମାଜ ଗଠନ ପାଇଁ ପିଲାମାନଙ୍କର ଭୂମିକା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତା ସହିତ ସେଇ ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ ମାଆମାନଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଏକଥା ସାର୍ ବହୁତ ସୁନ୍ଦର ଭାବରେ ବୁଝେଇଥିଲେ। ଆଉ ମୁଁ ଆଶା କରୁଛି, ଏଇ ନୂଆ ସମାଜର ଗୋଟେ ଗଠନ ପାଇଁ ଯେଉଁ ଚିଲଡ୍ରେନ୍ସ ଡେର ସେଲିବ୍ରେସନ୍ଟା ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ, ପିଲାମାନଙ୍କୁ ଗୋଟେ ଭଲ ମଣିଷ କରିବାରେ ସହାୟ ହେଉ, ଏତିକି ହିଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ଦେଖନ୍ତୁ, ଛତ୍ରପୁର ସହରରେ ପ୍ରଥମ ପ୍ଲେ ସ୍କୁଲ ଶିଶୁମାନଙ୍କ ପାଇଁ ଗୋଟେ ଗଢ଼ି ଉଠିଛି, କ୍ୟୁର୍ସ ପ୍ଲେ ସ୍କୁଲ ନାମରେ ଗୋଟେ ଅନୁଷ୍ଠାନ। କ୍ୟୁର୍ସ ହେଲା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆଜକୁ ଦୀର୍ଘ 30-35 ବର୍ଷ ଧରି ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟକ୍ରମ କରିଆସୁଛି। ତାର ଏକ ଅଂଶବିଶେଷ କ୍ୟୁର୍ସ ପ୍ଲେ ସ୍କୁଲ। ଏଇ ସ୍କୁଲ ମାଧ୍ୟମରେ ଆମର ବିଶେଷ କରି ପିଲାମାନଙ୍କୁ, ମାନେ 2 ବର୍ଷରୁ 6 ବର୍ଷ ଭିତରେ ରହିଥିବା ପିଲାମାନଙ୍କୁ ବିଭିନ୍ନ ଇଂରାଜୀ ଏବଂ ଓଡ଼ିଆ ମାଧ୍ୟମ ଶିକ୍ଷା ଏବଂ ହିନ୍ଦୀ ମଧ୍ୟ ଏଠି ଶିକ୍ଷା ଦିଆଯାଏ। ପ୍ଲେ ସ୍କୁଲ ଏଭଳି ଏକ ଅନୁଷ୍ଠାନ ଏଠି ତିଆରି କରିଛି, ଯେଉଁଥିରେ କି ଆର୍ଥିକ ବାଧକତା କୌଣସି ଅଭିଭାବକକୁ ରହିବ ନାହିଁ। ପ୍ରତ୍ୟେକ ଅଭିଭାବକ ଖୁସିରେ ଏ ବିଦ୍ୟାଳୟରେ ନାମ ଲେଖାଇ ଶିକ୍ଷାଦାନ କରିପାରିବେ, ଯେଉଁଥିରେ କି ଆମେ ଆଡ଼ମିସନ୍ ଫିସ୍ କିମ୍ବା ଡୋନେସନ୍ ଏହି ବିଦ୍ୟାଳୟର ରଖାଯାଇ ନାହିଁ। କେବଳ ମାସିକ ଖୁବ୍ କମ୍ ଦେୟରେ ପିଲାମାନେ ସବୁ ପ୍ରକାର ଶିକ୍ଷା ଏଠି ହାସଲ କରିପାରିବେ, ସେଭଳି ଲକ୍ଷ୍ୟ ରଖି ଅନୁଷ୍ଠାନଟିକୁ କରାଯାଇଛି। ପିଲାମାନଙ୍କର ବୌଦ୍ଧିକ, ସାମାଜିକ, ଶାରୀରିକ, ଶିକ୍ଷାଗତ ଯେମିତି ବିକାଶ ହୋଇପାରିବ, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ବିଶେଷ କରି ଅଭିଭାବକମାନଙ୍କର ସହଯୋଗ ଏବଂ ଏହି ଛତ୍ରପୁର ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ଏହି ଅନୁଷ୍ଠାନକୁ ଆଗକୁ ନେଇ ଚାଲିଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇଭଳି ଶିଶୁ ଦିବସ କାର୍ଯ୍ୟକ୍ରମ ଭଳି ଗୁରୁ ଦିବସ ଏବଂ ଜାତୀୟ ଦିବସମାନ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ତା ସହିତ ଆର୍ଥିକ ଉନ୍ନତି ପାଇଁ, ଆମର ଅଭିଭାବକମାନଙ୍କର ଆର୍ଥିକ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଭୋକେସନାଲ୍ ଟ୍ରେନିଂ କାର୍ଯ୍ୟକ୍ରମ ମଧ୍ୟ ଆମେ ଯୋଗାଇ ଦେଉଛୁ। ତା ସହିତ ପିଲାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କେମିତି ଏଠି ଉନ୍ନତି ହୋଇପାରିବ, ସେଥିପ୍ରତି ଆମେ ଯତ୍ନବାନ ଅଛୁ। ଆମେ ଆଶା କରୁଛୁ ଏଇ ଯେଉଁ ଶିଶୁ ଦିବସ, ଏଇ ଅବସରରେ ମୁଁ ସମସ୍ତ ଆମର କୁନି କୁନି ପିଲାମାନଙ୍କୁ ଏବଂ ସହରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି ଯେ ସମସ୍ତ ପିଲାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ସୁଖ ଶାନ୍ତିରେ ଏବଂ ଉନ୍ନତ ଶିକ୍ଷା ଗ୍ରହଣ କରିକି ଆଗକୁ ବଢ଼ନ୍ତୁ, ଏତିକି କାମନା କରୁଛି ଆଜିର ଦିବସରେ।